କାଳିଆ ଯୋଜନା ଚାଷୀଙ୍କୁ ନବୀନଙ୍କର ଦୀପାବଳି ଭେଟି। କାଳିଆ ଯୋଜନା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା କଲେ ମୁଖ୍ୟମନ୍ତ୍ରୀ। ତେବେ କାଳିଆର ଏହି ରାଶି କେଉଁ ଚାଷୀମାନେ ପାଇଲେ ଏବଂ କେଉଁ ଜିଲ୍ଲାର ଲୋକଙ୍କୁ ଏହି ଟଙ୍କା ମିଳିଲା, ତା ସହ କେବେ ସୁଦ୍ଧା ସବୁ ଚାଷୀଙ୍କୁ କାଳିଆର ସପ୍ତମ କିସ୍ତିର ଟଙ୍କା ମିଳିବ, ସବୁକିଛି ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ ଯେ କେଉଁମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ମିଳିସାରିଛି ଏବଂ ସପ୍ତମ କିସ୍ତିର ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ପଡ଼ିସାରିଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କାଳିଆ ଯୋଜନାରେ କେତେ ଚାଷୀଙ୍କୁ ମିଳିଲା ଟଙ୍କା। ଫ୍ରେଣ୍ଡସ୍, ଆମ ରାଜ୍ୟର ସମସ୍ତ କାଳିଆ ଯୋଜନାର ହିତାଧିକାରୀମାନେ ଭିଡ଼ିଓଟି ଧ୍ୟାନର ସହିତ ଦେଖୁଥାନ୍ତୁ, ନଚେତ୍ ଜାଣିପାରିବେନି କେଉଁ ଜିଲ୍ଲାରେ ମିଳିଲା ଏହି କାଳିଆ ଯୋଜନାର ସହାୟତା ରାଶି। ଦର୍ଶକ ବନ୍ଧୁ, ଆମ ରାଜ୍ୟର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପବିତ୍ର ଦୀପାବଳି ଉପଲକ୍ଷେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାର ପ୍ରାୟତଃ 1,65,131 ଜଣ କାଳିଆ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି। ତେବେ ଏହି ଟଙ୍କା କେଉଁ ଜିଲ୍ଲାର ଚାଷୀମାନଙ୍କୁ ମିଳିଲା, ଆସନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ପୁରୀ ଜିଲ୍ଲାର କୃଷକମାନଙ୍କ ପାଇଁ କାଳିଆ ଯୋଜନାରେ 33 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ପୁରୀ ଜିଲ୍ଲାର ମୋଟ 1,65,131 ଜଣ କ୍ଷୁଦ୍ର ଏବଂ କ୍ଷୁଦ୍ର କୃଷକ ଉପକୃତ ହେବେ। ଏହାଦ୍ୱାରା ପୁରୀ ଜିଲ୍ଲାର ମୋଟ 1,65,131 ଜଣ କ୍ଷୁଦ୍ର ଏବଂ ନାମମାତ୍ର କୃଷକ ଉପକୃତ ହୋଇଛନ୍ତି। କାଳିଆ ଯୋଜନାରେ 53 ଲକ୍ଷରୁ ଅଧିକ ଓଡ଼ିଶା କୃଷକ 1272 କୋଟି ଟଙ୍କା ସହାୟତା ପାଇଛନ୍ତି। ଏହି ପ୍ୟାକେଜ ଅଧୀନରେ ପ୍ରତ୍ୟେକ କୃଷକ 2021-22 ରବି ଋତୁ ପାଇଁ 2000 ଟଙ୍କା ଆର୍ଥିକ ସହାୟତା ପାଇଛନ୍ତି। ତେବେ ଏହି ରାଶି ନଗଦ ସିଧାସଳଖ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯାଇଛି। ଏନେଇ କାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେପ୍ଟେମ୍ବର 11ରେ ଏହି ଯୋଜନା ଅନ୍ତର୍ଗତ ସାରା ରାଜ୍ୟରେ 37,12,941 ଚାଷୀଙ୍କ ପାଇଁ 742 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା, ଯାହାଦ୍ୱାରା କି ରାଜ୍ୟରେ ସମସ୍ତ କାଳିଆ ଯୋଜନା ହିତାଧିକାରୀ ଷଷ୍ଠ କିସ୍ତିର ଟଙ୍କା ପାଇଥିଲେ। କିନ୍ତୁ ପୁରୀ ଜିଲ୍ଲାରେ ପିପିଲି ଉପନିର୍ବାଚନ ସମୟରେ ଆଚରଣ ବିଧି ଲାଗୁ ହୋଇଥିବାରୁ ପୁରୀ ଜିଲ୍ଲାର କୃଷକମାନେ ଏହି ସୁବିଧା ପାଇପାରିନଥିଲେ। ତେଣୁ ସେମାନଙ୍କୁ ଦୀପାବଳି ଉପଲକ୍ଷେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଷଷ୍ଠ କିସ୍ତିର ଟଙ୍କା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ସପ୍ତମ କିସ୍ତିର ଟଙ୍କା ମଧ୍ୟ ସମସ୍ତ ରାଜ୍ୟବାସୀଙ୍କୁ ମିଳିବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଆପଣମାନଙ୍କ ଭିତରୁ କେଉଁମାନେ ପୁରୀ ଜିଲ୍ଲାର କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି, ଯଦି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣମାନଙ୍କର କ'ଣ ସବୁ ଡାଉଟ୍ ରହିଛି, ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏବେ କ୍ଲିଅରଲି ବୁଝିପାରିଥିବେ କେଉଁ ଜିଲ୍ଲାର କୃଷକ ଭାଇମାନଙ୍କୁ ଏହି ଟଙ୍କାଟି ମିଳିଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ସମସ୍ତ ଓଡ଼ିଶାବାସୀଙ୍କୁ ଏହି ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।